ଓଡ଼ିଶା ରାଜନୀତି ପୁଣି ଥରେ ହଲଚଲ ହେଇଛି। କଂଗ୍ରେସରେ ପୁଣି ଥରେ ଝଡ଼ ଆସିଛି। ଆଉ ଏହା ଝଡ଼ ନା ଗୋଟିଏ ଭଲ କାର୍ଯ୍ୟ ହେବା ପୂର୍ବର ଝଡ଼, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଝଡ଼ ଆଣିଛନ୍ତି ପୂର୍ବତନ ବିଧାୟକ, କଂଗ୍ରେସର ବରିଷ୍ଠ ନେତା ଏବଂ କଂଗ୍ରେସକୁ ସୁଧାରିବା ପାଇଁ ଚାହୁଁଥିବା ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ଆମ ସହିତ ଷ୍ଟୁଡିଓରେ ସେ ଏବେ ଲାଇଭ୍ ଉପସ୍ଥିତ ଅଛନ୍ତି ଏବଂ ଆଶା କରିବି ମନ ଖୋଲି ପ୍ରତ୍ୟେକ କଥା ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ସେ ଓଡ଼ିଶାବାସୀଙ୍କ ନିକଟକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବେ। କେବଳ ଓଡ଼ିଶାବାସୀ ନୁହେଁ, ରାଜନୀତିର ଅଙ୍କ କଷୁଥିବା, ରାଜ୍ୟ ରାଜନୀତି କଡ଼ ଲେଉଟାଉଥିବା ବେଳେ ଅନେକ ନେତା ଅନେକ କିଛି ଚିନ୍ତା କରୁଛନ୍ତି ଏବଂ ଏହି ସମୟରେ ଏହି ସମୟ ହେଉଛି ପ୍ରକୃଷ୍ଟ ସମୟ ବୋଲି କୁହାଯାଉଛି। ଶ୍ରୀଯୁକ୍ତ ମୋକିମଙ୍କୁ ମୁଁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମୋକିମ, ଆପଣ ରାଜ୍ୟ ରାଜନୀତିରେ ନୁହେଁ, ପୁରା ରାଜ୍ୟରେ ଗୋଟେ ଝଡ଼ ସୃଷ୍ଟି କରିଛନ୍ତି। ଆପଣ ଆଜି ସମସ୍ତଙ୍କର ଗୋଟିଏ ଗୋଟିଏ ଭୁଲ ବାହାର କରୁଛନ୍ତି ଯେ କିଏ କ'ଣ ଭୁଲ କରିଛି। ସତରେ କ'ଣ କଂଗ୍ରେସ ପୁରା ଭୁଲ ବାଟରେ ଅଛି ଆଉ ଆପଣ ଏକୁଟିଆ ଠିକ ବାଟରେ ଅଛନ୍ତି କି?
ମୁଁ ଜଣେ କଂଗ୍ରେସ ସଦସ୍ୟ।
ଆଜ୍ଞା।
ଯେତେବେଳେ କଂଗ୍ରେସ କିଛି ଭୁଲ କରିଥିବ, ତାହେଲେ ମୁଁ ମଧ୍ୟ ତାର ଭାଗିଦାରୀ। ତ ମୁଁ କହିପାରିବିନି ଯେ ମୁଁ ଠିକ୍ ଅଛି ବୋଲି। ଯେହେତୁ କଂଗ୍ରେସକୁ ଭଲ ପାଉଛୁ, କଂଗ୍ରେସ ସହିତ ଗୋଟେ ଦୀର୍ଘ ପ୍ରି ଇଣ୍ଡିପେଣ୍ଡେନ୍ସ ସମ୍ପର୍କ। ମୋ ମାଆଙ୍କର ମାମୁଁ ଯିଏ ଫ୍ରିଡ଼ମ୍ ଫାଇଟର ଥିଲେ, ପ୍ରଥମ MLA ଥିଲେ ସାଲେପୁର ମାହାଙ୍ଗାର।
ମାହାଙ୍ଗାରୁ।
ତ ସେ ପରିବାରରୁ ମୁଁ ଆସିଛି। ମୋ ବଡ଼ ଭାଇ ମଧ୍ୟ କଂଗ୍ରେସ କାର୍ଯ୍ୟକ୍ରମରେ ଗାଡ଼ିରେ ବସିଥିବା ସମୟରେ ଜେବି ପଟ୍ଟନାୟକଙ୍କ ସହିତ ତାଙ୍କ ଦେହାନ୍ତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ମୋତେ କଟକର ଦାୟିତ୍ୱ ଦେଇଥିଲେ, ଯେଉଁଟାକି ଦୀର୍ଘ 35 ବର୍ଷ ଧରି କଂଗ୍ରେସ ସେଠି ଜିତୁନଥିଲା। ପରିଶ୍ରମ କରି ଆମେ ସେଠି କଂଗ୍ରେସକୁ ଜିତେଇଲୁ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବର୍ତ୍ତମାନ ସୋଫିଆ ଫିରଦୌସ ସେଠିକାର ବିଧାୟିକା ଅଛନ୍ତି। ତେଣୁ କଣ୍ଟ୍ରିବ୍ୟୁସନ୍ ଯେତିକି ଆମକୁ ଦାୟିତ୍ୱ ଦିଆହେଇଥିଲା କଂଗ୍ରେସ ପାର୍ଟି ପାଇଁ, ତା କାମ ନିଷ୍ଠାର ସହ କରାହେଇଛି। ଯେତେବେଳେ କଂଗ୍ରେସ ମୋତେ ସସ୍ପେଣ୍ଡ କରିଥିଲା ମଧ୍ୟ ମୁଁ କଂଗ୍ରେସ ଛାଡ଼ି ଯିବା ପାଇଁ କେବେ ଚିନ୍ତା କରିନଥିଲି। ତେଣୁ ମୁଁ ଏଇଟା କହିବାକୁ ମତଲବ ହେଉଛି ଆପଣଙ୍କୁ ଯେ ଗୋଟେ କଂଗ୍ରେସକୁ ଭଲ ପାଉଥିବା ସଚ୍ଚା କଂଗ୍ରେସ କର୍ମୀ ହିସାବରେ ଯେତେବେଳେ ମୁଁ ଅନୁଭବ କଲି ଯେ 5ଟି ରାଜ୍ୟର ଯେଉଁ ଡିବାକଲ ହେଲା, ତାପରେ ଯେଉଁ ମୁଁ ରିସର୍ଚ୍ଚ କଲି କେତେ ଭୋଟ ପାଇଛୁ, କେଉଁ କନଷ୍ଟିଚୁଏନ୍ସି ଆମର ହେଲା, କିଏ କ୍ୟାଣ୍ଡିଡେଟ୍ ଥିଲେ, କ'ଣ ହେଇଛି, ଅନୁଭବ କଲି ଯେ କେଉଁଠି ନା କେଉଁଠି ଆମର ମ୍ୟାନେଜମେଣ୍ଟରେ ମିଷ୍ଟେକ୍ସ ଅଛି ବୋଲି।
ଗୋଟେ ସେକେଣ୍ଡ ମୋକିମ ବାବୁ, ଟିକିଏ ଆପଣଙ୍କର କଥା କିଛି କ୍ଷେତ୍ରରେ ମୋତେ ହଜମ ଏଇଥିପାଇଁ ହଉନି, କାରଣ ଆପଣ ରାଜ୍ୟ କଥା କହିବା ପୂର୍ବରୁ ପୁରା କଂଗ୍ରେସ ପରିବର୍ତ୍ତନ ପାଇଁ ଗୋଟେ ଆହ୍ୱାନ ଦଉଛନ୍ତି। ଆପଣ କହୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କାହିଁକି ଦାୟିତ୍ୱ ଦିଆହେଲା, ଆପଣ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଶ୍ନ କରୁଛନ୍ତି, କିନ୍ତୁ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବା ପଛର କାରଣ କ'ଣ?
ଦେଖନ୍ତୁ, ଆପଣ ଜାଣିନାହାନ୍ତି ସେ ସୋନିଆ ଗାନ୍ଧୀଙ୍କୁ, ମ୍ୟାଡ଼ାମ ଗାନ୍ଧୀଜୀ, ସୋନିଆ ଗାନ୍ଧୀ ଯେତେବେଳେ କଂଗ୍ରେସ ଭିତରେ ଫାଟ ଥିଲା, ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାହେଇଥିଲା, ସେଇ ବ୍ୟକ୍ତିତ୍ୱ ଯାହାଙ୍କ ନେତୃତ୍ୱରେ ପୁନଶ୍ଚ ଆମେ ଫାଇଟ୍ କରି କଂଗ୍ରେସକୁ ଆଣିଥିଲୁ ଏବଂ UPA government ଆରମ୍ଭ ହୋଇଥିଲା ଏବଂ 10 ବର୍ଷ ଧରି UPA government ଶାସନ କରିଥିଲା ଭାରତବର୍ଷକୁ ଏବଂ ସେ ଭଳିଆ ସାକ୍ରିଫାଇସ୍ କରିଥିଲେ, କୌଣସି ପଦପଦବୀ ନେଇନଥିଲେ।
ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କୁ କେହି
ହରେଇ ପାରୁନଥିଲେ। ତେଣୁ ସେତେବେଳେ ତାଙ୍କର ସାକ୍ରିଫାଇସ୍ କଣ୍ଟ୍ରିବ୍ୟୁସନ୍ କେବେ ଭାରତବର୍ଷ କଂଗ୍ରେସ ପରିବାର ଭୁଲି ପାରିବ ନାହିଁ। ତେଣୁ ଯେହେତୁ ଗୋଟେ କଂଗ୍ରେସକୁ ରିବିଲ୍ଡ କରିଥିଲେ ସେ, ଏବଂ ବର୍ତ୍ତମାନ 15 3 ଟର୍ମ ଆମେ ପାର୍ଲାମେଣ୍ଟରେ ହାରି ସାରିଛୁ ଏବଂ ବିଭିନ୍ନ ରାଜ୍ୟରେ ଆମେ ମିନିମାଇଜ୍ ହେଇଯାଇଛୁ ଏବଂ ଓଡ଼ିଶାରେ 6 ଥର ଆମେ ହାରିଲୁଣି। ତ ମୁଁ ଆଶା କରୁଛି, ଚିଠି ଏଇଥିପାଇଁ ତାଙ୍କ ପାଖକୁ ଲେଖିଲି ଯେ କେଉଁଠି ନା କେଉଁଠି ଭୁଲ ହେଉଛି ଏବଂ ଯେତେବେଳେ ପୁରା ଭାରତବର୍ଷ ୟୁଥ୍ ସେଣ୍ଟ୍ରିକ୍ ହେଉଛି, ତାହେଲେ ଆମେ ବିରୋଧୀ ଦଳରେ ଅଛୁ, ବିରୋଧୀ ଦଳର ଭୂମିକା ବହୁତ କଠିନ ଥାଏ, ପରିଶ୍ରମ କଲେ ଯାଇ ସରକାରକୁ ଫେରିବୁ। ସେ ସମୟରେ ଆମର ସଭାପତି ଯଦି ଜଣେ 83 ବର୍ଷ ବୟସର ବୃଦ୍ଧ ଥିବେ, ୱିଥ୍ ଡ୍ୟୁ ରେସ୍ପେକ୍ଟ ମୁଁ ଲେଖିଛି ଯେ ସେ ପରାମର୍ଶ ଦିଅନ୍ତୁ, କିନ୍ତୁ ଜଣେ କମ୍ପାରେଟିଭଲି ୟଙ୍ଗ ଲୋକ ଦାୟିତ୍ୱ ନେଇକି ଯିଏ ମୁଭମେଣ୍ଟ କରନ୍ତୁ।
ମୋକିମ ବାବୁ, ଆପଣ ଏମିତି ଜାଗାରେ ହାତ ମାରୁଛନ୍ତି ଯେମିତି ବିଭିନ୍ନ ପ୍ରକାରରେ କାର୍ଯ୍ୟାନୁଷ୍ଠାନ ହବ। ଆପଣ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଶ୍ନ କରୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ପ୍ରଶ୍ନ କରୁଛନ୍ତି, ଆପଣଙ୍କ ମନରେ ଆକ୍ଚୁଆଲି ଚାଲିଛି କ'ଣ?
ମୁଁ ରାହୁଲ ଗାନ୍ଧୀଙ୍କ ଉପରେ
ଲାଗୁଛି କି ଏସବୁ କଥା ଜଣେ ଭଲରେ ଗ୍ରହଣ
ମୁଁ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଶ୍ନ କରିନାହିଁ। ମୁଁ କହିଛି ଯେଉଁ କୋଟେରୀ ଅଛି, ସେ କୋଟେରୀ ଠିକ୍ ସେ କାମ କରୁନାହିଁ, ତାଙ୍କୁ ଫିଡବ୍ୟାକ୍ ଦେଉନାହିଁ, କିମ୍ବା ସେ କୋଟେରୀ ଭୁଲ ଇମ୍ପ୍ଲିମେଣ୍ଟେସନ୍ କରୁଛି, ଭୁଲ ଡାଟାବେସ୍ ତିଆରି କରୁଛି, ଯେଉଁଥିପାଇଁ ଆମେ 5ଟି ନିର୍ବାଚନ ଆମେ ତୃତୀୟ ନିର୍ବାଚନ ପାର୍ଲାମେଣ୍ଟରେ 54 ସିଟ୍ରୁ 99 ପହଞ୍ଚିଥିଲୁ। ଗୋଟେ ଆଶା ସଞ୍ଚାର ହେଇଥିଲା ଭାରତବର୍ଷରେ କଂଗ୍ରେସ ବ୍ୟାକ୍ କରୁଛି ବୋଲି ରାହୁଲଜୀଙ୍କ ନେତୃତ୍ୱରେ। ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଘଟିଛି ଏବଂ 5ଟି ନିର୍ବାଚନରେ ଆମେ ପରାଜୟ ଗ୍ରହଣ କଲୁ ଏବଂ କହିବାର କ'ଣ ଅଧିକାର ନେଇ କଂଗ୍ରେସ କର୍ମୀ ହିସାବରେ ଯେ ଦିଲ୍ଲୀରେ ତିନି ତିନି ଥର ଆମେ
ମୋକିମ ବାବୁ, ମୋକିମ ବାବୁ, ରାହୁଲ ଗାନ୍ଧୀ ପା କହୁଛନ୍ତି ଭୋଟ ଚୋରି ହଉଛି, ସେଇଥିପାଇଁ ଆମେ ଏମିତି ଅବସ୍ଥା ହଉଛି। ତାହେଲେ ଆପଣ ଭୋଟ ଚୋରିକୁ ଗ୍ରହଣ କରୁନାହାନ୍ତି?
ଶୁଣନ୍ତୁ, ଭୋଟ ଚୋରି ଆଉ ବୁଥରେ କ୍ୟାଡର ତିଆରି ହେଇକି କାମ କରିବା ଦୁଇଟି ଅଲଗା ଜିନିଷ। ଆମେ ଭାରତବର୍ଷରେ ଭୋଟ ଚୋରି ହେଉଛି, ଭୋଟ ମ୍ୟାନିପୁଲେସନ୍ ହେଉଛି, ଇଏ କଥାକୁ ଆମେ ଯଦି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ ବୁଥରେ ଲୋକ ତିଆରି କରିବାକୁ ପଡ଼ିବ ଯିଏକି କଂଗ୍ରେସର ମୋର୍ଚ୍ଚା ଜଗିଥିବ, ଯିଏକି କଂଗ୍ରେସର କାହା ଭୋଟର ଲିଷ୍ଟରୁ ନାଁ କଟିଲା ତା ନାଁକୁ ଇନକ୍ଲୁଡ଼ କରୁଥିବ, ଯିଏକି ଭୋଟର ଲିଷ୍ଟ ବୁଥ ଭିତରେ କିଏ ଯଦି ଡବଲ ତ୍ରିବଲ 5 ଥର ଭୋଟ ଦେବାକୁ ଆସୁଥିବ ତାକୁ ଚେକ୍ କରୁଥିବ ଏବଂ ତୃତୀୟରେ ଯିଏକି ଭୋଟର କାଉଣ୍ଟିଂ ବେଳେ ଉପସ୍ଥିତ ରହି କାର୍ଯ୍ୟକ୍ରମ କରୁଥିବ। ତେଣୁ ଗୋଟେ ବେଶୀ ଡ୍ରାଇଭର ଆବଶ୍ୟକତା ଅଛି କଂଗ୍ରେସ ଦଳର।
ଓକେ ମୋକିମ ବାବୁ, ଆପଣ ତାହେଲେ ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହୁଁଛନ୍ତି ଯେ କେନ୍ଦ୍ର ଠାରୁ ରାଜ୍ୟ ପର୍ଯ୍ୟନ୍ତ କଂଗ୍ରେସରେ ବଡ ବଡ ଫାଟ ରହିଛି, ଏହା କହୁଛନ୍ତି ଆପଣ?
କଂଗ୍ରେସକୁ ବର୍ତ୍ତମାନ ଗୋଟେ ସର୍ଜରୀର ଆବଶ୍ୟକତା ଅଛି, ଗୁଡ଼ାଏ କରେକ୍ସନର ଆବଶ୍ୟକତା ଅଛି, ଯେଉଁଥିପାଇଁ ମୁଁ ଗୋଟେ ଛୋଟିଆ କର୍ମୀ ହିସାବରେ ମୁଁ ଅନୁଭବ କଲି ଯେ ଏଇସବୁ ଭୁଲ ଆମେ ଅନୁଭବ କରୁଛୁ ଏବଂ ମୋର ମଧ୍ୟ ଅଧିକାର ଅଛି କଂଗ୍ରେସ ଦଳ ଭିତରେ। ମୁଁ ଜଣେ କଂଗ୍ରେସର କର୍ମୀ, ମୁଁ କଂଗ୍ରେସ କର୍ମୀ, କଂଗ୍ରେସର ହାଇକମାଣ୍ଡ ଯେ ସୋନିଆ ଗାନ୍ଧୀଙ୍କୁ ଗୋଟେ ଚିଠି ଲେଖିକି ଜଣେଇଛି ଯେ ଏହା ଘଟୁଛି, ଆପଣ ଇଣ୍ଟରଭ୍ୟୁନ୍ କରନ୍ତୁ।
ଠିକ ଅଛି, ଠିକ ଅଛି ମୋକିମ ବାବୁ, ଟିକେ ଓଡ଼ିଶା ପର୍ସପେକ୍ଟିଭରେ ଆମେ କଥା ହେବା। ଓଡ଼ିଶାବାସୀ ଆପଣଙ୍କୁ ଦେଖୁଥିବେ, ଆପଣଙ୍କ ଠାରୁ ଅନେକ କଥା ଆଶା ବି କରୁଥିବେ। ଏଇ ସମୟରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଏଇ ଚିଠିଟି ଲେଖିଛନ୍ତି ଏଇଥିପାଇଁ କାରଣ ଭକ୍ତ ବାବୁଙ୍କ ସହିତ ଆପଣଙ୍କର ପଡୁନି, ଏକଥା ସୋସିଆଲ ମିଡିଆ ଠାରୁ ନେଇକରି ଲୋକମାନେ ଚର୍ଚ୍ଚା କଲେଣି, ଏକଥା ସତ ନା ମିଛ?
ବିଲକୁଲ, ୟା ଭିତରେ
ଭକ୍ତ ବାବୁଙ୍କ ସହିତ ଆପଣଙ୍କର ମତଭେଦ ଆଉ ମନଭେଦ ରହିଛି।
ମାନସ ବାବୁ, ଏ ଚିଠିରେ ଯାହା ଲେଖା ହେଇଛି ଏଥିରେ ମୋର ବ୍ୟକ୍ତିଗତ କିଛି ନାହିଁ। ମୁଁ ଯେତେବେଳେ ଗୋଟେ ଏତେ ବଡ଼ ପଦକ୍ଷେପ ଗ୍ରହଣ କରିଛି, ମୋର ଯଦି ଭକ୍ତ ବାବୁ ସାଙ୍ଗେ ବ୍ୟକ୍ତିଗତ ମନମାଳିନ୍ୟ ଥାନ୍ତା, ମୁଁ ତାହେଲେ ତାକୁ ସଲା କରିଦେଇଥାନ୍ତି। ମୁଁ ଏତେ ବଡ଼ ପଦକ୍ଷେପ କାହିଁ ନେଇଥାନ୍ତି? ମୁଁ ୟାକୁ ରିଫର୍ମ କରିବା ପାଇଁ ଆବଶ୍ୟକତା ଅଛି। ଆପଣ ଅନୁମାନ କରୁନାହାନ୍ତି, କଂଗ୍ରେସ କର୍ମୀ ଯେଉଁମାନେ ମୋ ବିରୁଦ୍ଧରେ କହୁଛନ୍ତି କିମ୍ବା କିଛି କହୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି, କିଛି କାଉଣ୍ଟର କରୁନାହିଁ, ମୁଁ କରିବି ନାହିଁ। ମୋର ପର୍ପସ୍ ହେଉଛି କଂଗ୍ରେସକୁ ସଜାଡ଼ିବା, ତା ପାଇଁ ମୋର ଉଦ୍ୟମ ଆରମ୍ଭ କରିଛି, ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଇଛି।
ମୋକିମ ବାବୁ, ଏଇ କଥା ହିଁ ମୁଁ କହୁଛି, ଆପଣ ଯେତେବେଳେ ସଜାଡ଼ିବା ପାଇଁ ଚାହୁଁଛନ୍ତି।
ଶୁଣନ୍ତୁ, ତେଣୁ ଛଅ ଛଅ ଥର ଯେତେବେଳେ ଆମେ ଓଡ଼ିଶାରେ ହାରିଲୁଣି, ଦୀର୍ଘ 30 ବର୍ଷ ଧରି ଆମେ ବାହାରେ ଅଛୁ, ଯଦି ଆମେ ପୁଣି ପିଠି ଥାପଡ଼େଇବା ନିଜର ଯେ ଆମେ ଅମୁକ ଜାଗାରେ ଏତିକି ଭୋଟ ପାଇଗଲୁ, ଆମେ ସମୁକ ଜାଗାରେ ଏତିକି ପାଇଗଲୁ, ଆମକୁ ଜିତିବା ପାଇଁ ଅଙ୍କ କଷିବାକୁ ପଡ଼ିବ, କାର୍ଯ୍ୟକ୍ରମ ନେବାକୁ ପଡ଼ିବ ଏବଂ ସେ କାର୍ଯ୍ୟକ୍ରମର ଶୈଳୀ କ'ଣ ହେବ, ସମସ୍ତେ କେମିତି ଗୋଟେ ପ୍ଲାଟଫର୍ମରେ ଆସିବେ।
ମୋକିମ ବାବୁ, ଆପଣଙ୍କ କଥାକୁ ଗ୍ରହଣ କରିବେ ବୋଲି ସମସ୍ତେ ଭାବୁଛନ୍ତି କି?
ଦେଖନ୍ତୁ, ମୁଁ ଭାବୁଛି ଯେ ଏ ବାର୍ତ୍ତା ସୋନିଆ ଗାନ୍ଧୀଙ୍କ ପାଖରେ ପହଞ୍ଚିବ ଏବଂ ଭାବୁଛି ସୋନିଆ ଗାନ୍ଧୀ ଏ ଗୁରୁତ୍ୱର ସହ ନେବେ, କାହିଁକିନା ସେ ସବୁବେଳେ କଂଗ୍ରେସକୁ ତିଆରି କରିବା ପାଇଁ ତାଙ୍କର ବହୁତ ଅବଦାନ ଅଛି ଏବଂ ଯେତେବେଳେ କଂଗ୍ରେସ ବିଭିନ୍ନ ରାଜ୍ୟରେ ହାରୁଛି, ସେ ମଧ୍ୟ ବ୍ୟଥିତ ଥିବେ। ତେଣୁ କେହି ସାହସ କରୁଥିବେ, କେହି ସାହସ କରୁନଥିବେ, କେହି କହିବା ପାଇଁ ଡରୁଥିବେ, କାହାର ପଦବୀ ଚାଲିଯିବ, କାହାର କ'ଣ ଚାଲିଯିବ। ତେଣୁ
ଆପଣଙ୍କ ମନରେ ସେ ଡର ନାହିଁ?
ମୁଁ ଚିନ୍ତା କଲି ଯେ କେହି ଗୋଟିଏ ତ ପଦକ୍ଷେପ ଗ୍ରହଣ କରିବେ, କେହି ଗୋଟିଏ ଯଦି ଗ୍ରହଣ ନ କରିବେ, ସମସ୍ତେ ଯଦି ଆମେ ନିଜ ନିଜକୁ ଡରିକି ରହିଯିବା, ତାହେଲେ କଂଗ୍ରେସ ରିଫର୍ମ ହେବ ନାହିଁ, କଂଗ୍ରେସ ଆଗକୁ ବଢ଼ିପାରିବ ନାହିଁ, ଭୁଲ ଭୁଲ ଜାଗାରେ ଥିବ। ଯେଉଁମାନେ ଯେଉଁ ମନୋନୟନ କମିଟିରେ ଅଛନ୍ତି, ଯେଉଁମାନେ ଚୟନ କମିଟିରେ ଅଛନ୍ତି, ସେ ପକ୍ଷପାତିତା କରୁଥିବେ ଏବଂ ଆମେ ଫେଲ୍ ହେଉଥିବା ତା ଉପରେ।
ମୋକିମ ବାବୁ, ଥରେ ଥରେ ଆମକୁ ଏମିତି ଲାଗେ କି ଯେ ମୁଁ କେପାବୁଲ, ମୁଁ କାମ କରିବା ପାଇଁ ଚାହୁଁଛି, ମତେ କାମ କରିବା ପାଇଁ ଦିଆଯାଉ ନାହିଁ, ସେଇଥିପାଇଁ ଅନେକ ଗୁଡ଼ିଏ କଥା ଭୁଲ ହେଉଛି ବୋଲି ଆମକୁ ଲାଗେ। ସେମିତି ଆପଣଙ୍କୁ ଲାଗୁଛି କି ଯେ ମୋକିମ ବାବୁ ଜଣେ ଦକ୍ଷ ବ୍ୟକ୍ତି, ଯିଏକି ଓଡ଼ିଶା ରାଜନୀତି ଆଉ କଂଗ୍ରେସର ମଙ୍ଗ ଧରି ପାରିଥାନ୍ତେ ବୋଲି ଚିନ୍ତା କରୁଛନ୍ତି ଏବଂ ସେ ଦାୟିତ୍ୱ ତାଙ୍କୁ ଦିଆଯାଇ ନାହିଁ, ତାଙ୍କୁ ସେଇଥିପାଇଁ ସବୁ କିଛି ଭୁଲ ଭୁଲ ଲାଗୁଛି?
ଦେଖନ୍ତୁ, ଶୁଣନ୍ତୁ
ମୋକିମ ବାବୁ, ଆଜି ଖୋଲାଖୋଲି କୁହନ୍ତୁ।
ପୁରା ଖୋଲାଖୋଲି କହୁଛି ଆପଣଙ୍କୁ, ମୋର କୌଣସି ଭାବରେ ବ୍ୟକ୍ତିଗତ ଭାବରେ ମୁଁ ଦେଖୁଛନ୍ତି କେଉଁ ପଦବୀରେ ଅଛି ବର୍ତ୍ତମାନ? ଅଛି କୌଣସି ପଦବୀରେ।
ନାହାନ୍ତି। ସେଇଥିପାଇଁ ତ ଆପଣ ମନ ଦୁଃଖ ଅଛି ବୋଲି କୁହାଯାଉଛି।
ମୁଁ ମନା କରିଛି, ମୁଁ ମନା କରିଛି, ଭକ୍ତବାବୁ ମୋତେ କହିଥିଲେ, ମୁଁ ମନା କରିଛି, ଅଜୟ ଲାଲୁ କହିଥିଲେ, ମୁଁ କହିଲି କୌଣସି ପଦବୀ ନେବି ନାହିଁ, ମୋତେ ବରଂ ୱିଦାଉଟ୍ ପଦବୀ କିଛି ଦାୟିତ୍ୱ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ କାମ କରିବି।
କଣ କହିଲେ ସେମାନେ?
ହଁ କଲେ, କିନ୍ତୁ କିଛି କରିନାହାନ୍ତି। ତ କଂଗ୍ରେସକୁ ବର୍ତ୍ତମାନ ଆମେ ଯଦି ଦେଖିବା, ଗତ ନିର୍ବାଚନରେ କ'ଣ ଫଳ ହେଲା, ତା ଆଗ ନିର୍ବାଚନରେ କ'ଣ ଫଳ ହେଲା, ଆମେ 9ଟି ସିଟ୍ ପାଇଲୁ। ଗତ ନିର୍ବାଚନରେ ଆମେ 13ଟି 14ଟି ସିଟ୍ ପାଇଲୁ, 13%କୁ ଭୋଟ ଖସି ଆସିଲା।
ଯଦି ଆମେ ସବୁ ଭଲ ବୋଲି କହିବା, ଅଲ୍ is well କହିବା, ଆଉ ରେଜଲ୍ଟ ଏହା ହେଉଥିବ, ତାହେଲେ ସମସ୍ତେ ଯଦି ନିଜ ପିଠି ଥାପୁଡ଼ଉଥିବା ଏବଂ କହୁଥିବା ନାଇଁ, ମଜବୁତ ହେଇ କଂଗ୍ରେସ ଅଛି, ସମସ୍ତେ ଏକାଠି ଅଛନ୍ତି ଏବଂ କଂଗ୍ରେସ ଚାଲିଛି, ତାହେଲେ ଏମିତି ଚାଲିବ କଂଗ୍ରେସ?
ଓଡ଼ିଶା କଂଗ୍ରେସ ମଜବୁତ ହେଇକରି ନାହିଁ।
ମାନସ ବାବୁ, ମୋତେ ଆପଣଙ୍କୁ ବୁଝେଇବାକୁ ପଡ଼ିବ, ଆପଣ ଏତେ ବଡ଼ ଟିଭିର ଏତେ ବଡ଼
ନାଇଁ, ଶୁଣନ୍ତୁ ମୋକିମ ବାବୁ, କାରଣ ଭକ୍ତ ବାବୁ କହୁଛନ୍ତି ଯେ ଆମେ ତୃତୀୟ ନମ୍ବରରେ ଥିଲୁ ନୂଆପଡ଼ାରେ, ଆମେ ଏବେ ସେକେଣ୍ଡକୁ ଆସିଲୁ, ଅର୍ଥାତ୍ ଏବେ ବିଜୁ ଜନତା ଦଳ ଥାର୍ଡକୁ ଯାଉଛି, କଂଗ୍ରେସ ଉପରକୁ ଉଠୁଛି, ଆଉ ଆପଣ କହୁଛନ୍ତି କିଛି ଭଲ ନାହିଁ। ସେଇଥିପାଇଁ ମୁଁ ପଚାରୁଛି।
ୟା ଆଗରୁ ବ୍ରଜରାଜନଗର ଇଲେକ୍ସନ ହେଇଥିଲା, ସେଠି ଆମେ ମଧ୍ୟ ଦ୍ୱିତୀୟ ନମ୍ବରରେ ଥିଲୁ। ୟା ପୂର୍ବରୁ ଜଷ୍ଟ ବାଇ ଇଲେକ୍ସନ ହେଇଥିଲା, ଯେଉଁ ଇଲେକ୍ସନ ପୂର୍ବରୁ ଯେଉଁଦିନ ଶରତ ପଟ୍ଟନାୟକ ଦାୟିତ୍ୱ ନେଲେ, ସେଦିନ ସେ ଇଲେକ୍ସନ କ୍ୟାମ୍ପେନ୍ ଚାଲିଥିଲା। ତେଣୁ ଆମେ ଯଦି ତାର ଓଲଟାଟା ଦେଖିବା ଯେ ସେଇ ବ୍ୟକ୍ତି 11,000 ଭୋଟରେ ହାରିଥିଲେ, ବର୍ତ୍ତମାନ 83,000 ଭୋଟରେ ହାରିଲେ। ସୋ ଡିଫରେନ୍ସଟା ଆମେ ଯଦି ଦେଖିବା, ତ ଆମେ ଇମାଜିନ୍ କରିପାରୁଛେ କି ଆମେ ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିରେ ବର୍ତ୍ତମାନ 83,000 ଭୋଟ ଆଡ଼୍ କଲେ ଯାଇ ଜିତିବା ଆମେ। ତେଣୁ ଆମ ବିଫଳତାକୁ ଆମେ ଗ୍ରହଣ କରିବା। ଆମେ ନମ୍ବର 1, ନମ୍ବର 2 କଥା ପଡ଼ିନି ଏଠି। କଥା ପଡ଼ିଛି ଯେଉଁ ମାର୍ଜିନ୍ ଡିଫରେନ୍ସ ହେଉଛି, ଆମେ ଯେଉଁ ଭୋଟ ପାଉଛେ ଏବଂ ଯେଉଁ ଭୋଟ ପାଇଛନ୍ତି ଅନ୍ୟ ଜାଗାରେ ଲୋକମାନେ, ସେ ସତ୍ୟତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆପଣ ଗ୍ରହଣ ନ କଲେ ଆପଣ ଆଗକୁ ଯାଇ ତା କରେକ୍ସନ୍ କରି ଯାଇପାରିବେ ନାହିଁ।
ଯାଇପାରିବେନି। ମୋକିମ ବାବୁ, ମୋତେ ଗୋଟେ କଥାର ଉତ୍ତର ଆପଣ ଦିଅନ୍ତୁ ଯେ ଯେଉଁ ମୋକିମ ବାବୁ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖୁଛନ୍ତି ଆଉ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ମୁଁ ଭେଟି ପାରୁନାହିଁ, ରାହୁଲ ଗାନ୍ଧୀ ଭକ୍ତ ବାବୁଙ୍କୁ ଭେଟୁଛନ୍ତି, ଆପଣଙ୍କୁ କାହିଁ ଭେଟୁନାହାନ୍ତି ବୋଲି ଏ ପ୍ରଶ୍ନ ଆପଣ ନିଜକୁ ପଚାରିଛନ୍ତି କି ନାହିଁ?
ଦେଖନ୍ତୁ, ମୁଁ ଯେତେବେଳେ ବିଧାୟକ ଥିଲି, ଟାଇମ୍ ମାଗୁଥିଲୁ ଭେଟିବା ପାଇଁ, ଓଡ଼ିଶା ବିଷୟରେ ଆଲୋଚନା କରିବା ପାଇଁ। ଓଡ଼ିଶାରେ ସେତେ ଲଙ୍ଗ ପେଣ୍ଡିଂ ଇସ୍ୟୁଜ୍ ଥିଲା, ଯେଟାକି ରିଜଲ୍ଭ ହେଉନଥିଲା। ପିସିସି ପରିବର୍ତ୍ତନ ହେବା ପାଇଁ ଥିଲା, ସେମିତି ଅବସ୍ଥା ଥିଲା। ସେତେବେଳକୁ ଆମେ ତାଙ୍କର ଆପଏଣ୍ଟମେଣ୍ଟ ପାଇନଥିଲୁ। ଯଦି ଗୋଟେ ବିଧାୟକ ହେଇକି ଏବଂ ମୋ ସାଙ୍ଗେ ଅନ୍ୟମାନେ ବି ଥିଲେ, ଯଦି ଆମେ 3 ବର୍ଷ, 4 ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ପାଇବାନି ଆମ ଲିଡରଙ୍କଠୁ, ତାହେଲେ କଂଗ୍ରେସ ପାର୍ଟିକୁ ଆଗକୁ ନେବା ପାଇଁ ଯେଉଁ ଉଦ୍ୟମ, ଯେଉଁ ସ୍ପୃହା, ସେ ଆପଣଙ୍କର କମିଯିବ ନାହିଁ। ଜଣେ ଲିଡର ଆପଣଙ୍କୁ ଟାଇମ୍ ଦେଉନାହାନ୍ତି, ଆପଣ ରିଫର୍ମ କରିପାରୁନାହାନ୍ତି, ଆପଣ ଭେଣ୍ଟିଲେଟ୍ କରିପାରୁନାହାନ୍ତି, ଆପଣଙ୍କ କାର୍ଯ୍ୟକ୍ରମ କିଛି ହେଉନାହିଁ। ତେଣୁ ଏଇ ବହୁତ ଅକୁହା କଥା ଅଛି ଯିଏକି କେହି କହିପାରୁନାହାନ୍ତି, କେହି ଲେଖିପାରୁନାହାନ୍ତି।
ଆପଣ ଆଜି
ମୁଁ ଭାବିଲି ଯେ ସମୟ ଆସିଛି, ଓଡ଼ିଶାରେ 6 ଥର ହାରିଲା ପରେ ଯଦି କଂଗ୍ରେସ ରିବିଲ୍ଟ ହୁଏନି, ପରିବର୍ତ୍ତନ ନ ହୁଏ, ଢାଞ୍ଚାଗତ ପରିବର୍ତ୍ତନ ନ ହୁଏ, ସେଇ ଚିରାଚରିତ ପଥରେ ଚାଲିଥିବ, ତାହେଲେ ସପ୍ତମ ଥର ଭାଇ ମଧ୍ୟ ଆମେ କଂଗ୍ରେସକୁ ଏଠି ଦେଖିପାରିବା।
ଠିକ ଅଛି। ମୋକିମ ବାବୁ, ଏବେ ଚର୍ଚ୍ଚା ହେଲାଣି ଯେ ମୋକିମ ବାବୁ ଏମିତି ଜାଗାରେ ସବୁ ହାତ ମାରିଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଏଇ ଗୋଟେ ଦି ଦିନ ଭିତରେ ହେଇଯାଇପାରେ।
କୋଉ କୋଉ କାର୍ଯ୍ୟାନୁଷ୍ଠାନ ହେଇଯିବ?
ଆପଣ ସେତେବେଳେ କହିବେ ଯେ କିଛି ଆପଣ ଶୁଣୁଛନ୍ତି କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ ବୋଲି?
ମାନେ ଆମ ଦଳ ଭିତରେ?
ହଁ।
କ'ଣ ପାଇଁ ହବ?
କିଛି ହବାର ନାହିଁ।
ମୁଁ ତ ଦଳର ସୁପ୍ରିମୋକୁ ଗୋଟେ ଆବେଗ ଭରା ଚିଠି ଲେଖିଛି। ଚିଠିରେ ଯାହା ସତ୍ୟତା ଅଛି ଲେଖିଛି। ଗଣତନ୍ତ୍ର ପଦ୍ଧତିରେ ଆମ ଦଳ ଯେଉଁ କଂଗ୍ରେସ ୱାର୍କର ଅଛନ୍ତି, ଲିଡର ଅଛନ୍ତି, ଯାହା ମୁହଁ କଥା କହିପାରୁନାହାନ୍ତି, ମୁଁ ତାକୁ କହିବା ପାଇଁ ଚେଷ୍ଟା କରିଛି। ମୁଁ ଆଶା କରୁଛି, ମୁଁ ଚିଠି ଖାଲି ସୋନିଆ ଗାନ୍ଧୀକୁ ଦେଇନାହିଁ, address to Sonia Gandhi, copy to all CWC member, 36 ଜଣଙ୍କ ପାଖରେ ମୁଁ କପି ପଠେଇଛି, ଯେଉଁଥିପାଇଁ କି ଆପଣ ମୋତେ ଆଜି ଡାକିଛନ୍ତି ଆଲୋଚନା କରିବା ପାଇଁ। ଆପଣ କେଉଁଠୁ ଖବର ପାଇକି ଜିନିଷ ପାଇଛନ୍ତି। ତେଣୁ ଗୋଟେ ଓଭରଅଲ୍ ସର୍ଜରୀର ଆବଶ୍ୟକତା ଅଛି। ହୁଏତ ମୁଁ ଛୋଟ ନେତା ହେଇଥାଇପାରେ, ଛୋଟ କର୍ମୀ ହେଇଥାଇପାରେ କି ସୁଦୂର ଓଡ଼ିଶାରେ ରହୁଛି ଦିଲ୍ଲୀରୁ, କିନ୍ତୁ ଆଜିକାଲି ଆପଣମାନେ ଏତେ ଫାଷ୍ଟ କରିଦେଇଛନ୍ତି ସୋସିଆଲ ମିଡ଼ିଆକୁ, ସମସ୍ତଙ୍କ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି।
ପହଞ୍ଚି ଯାଉଛି।
ତେଣୁ ଏ ବିଷୟରେ ଗୋଟେ ଆଲୋଚନାର ଆବଶ୍ୟକତା ଅଛି ଯେ ବିହାରରେ ଆମେ 6ଟି ସିଟ୍ କାହିଁ ପାଇଲୁ। ଏ ବିଷୟରେ ଆଲୋଚନାର ଆବଶ୍ୟକତା ଅଛି, ଦିଲ୍ଲୀରେ କନଜିକ୍ୟୁଟିଭଲି 3ଟା ଇଲେକ୍ସନ ଆମେ କାହିଁ ଜିରୋ ପାଉ, ଶୂନ ପାଉଛୁ, ଖାତା ଖୋଲି ପାରୁନୁ। ଯଦି ୟା ଉପରେ ସର୍ଜରୀ ହେବ ନାହିଁ, ୟା ଉପରେ ଆଲୋଚନା ହେବ ନାହିଁ, ତାହେଲେ ଆପଣ ଯଦି କହିବେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ କଂଗ୍ରେସ ଆଗକୁ ଯିବ କେମିତି?
ଓକେ, ଯଦି କଂଗ୍ରେସ କାର୍ଯ୍ୟାନୁଷ୍ଠାନ ନିଏ, ତାହେଲେ କଂଗ୍ରେସ ଗୋଟେ ଜାଗାରେ ରହିଯାଇଛି ବୋଲି ଆପଣ ଚିନ୍ତା କରିବେ, ଯଦି ନିଏ?
ମୁଁ ଭାବୁଛି ନେବ ନାହିଁ କଂଗ୍ରେସ।
କେବେ ବି ନବ ନାହିଁ।
ଆଲୋଚନା କରିବ।
ଆଲୋଚନା କରିବ। ମୋକିମ ବାବୁ, ଆଉ ଗୋଟିଏ କଥା କୁହନ୍ତୁ, ଆଜି ସ୍ପଷ୍ଟତାର ସହିତ ଆଉ ଖୋଲାଖୋଲି ଭାବରେ କହିବେ, କାରଣ ଆପଣ ରାଜନୀତିର ଗଣିତକୁ ବହୁତ ଭଲ ଭାବରେ ବୁଝନ୍ତି ଆଉ କୋଉଠି କ'ଣ କହିବା ଦରକାର ବି ଜାଣିଛନ୍ତି। ସତରେ ଆପଣ ଭାବୁଥିଲେ କି ଯଦି ମହମ୍ମଦ ମୋକିମ ଓଡ଼ିଶାରେ ପିସିସି ସଭାପତି ହେଇଥାନ୍ତେ, ଗୁଡ଼ାଏ ସମସ୍ୟାର ସମାଧାନ ହେଇଥାନ୍ତା? ସତ କଥା କହିବେ, ଏକଥା ଆପଣ ମନରେ ଥିଲା କି? ଦେଖନ୍ତୁ, ଏକଥା ଜଣେ କହିପାରିବ ନାହିଁ। ଆପଣ ଯେହେତୁ ମୁହଁ ଖୋଲିଛନ୍ତି, ଆପଣ ଆଜି କୁହନ୍ତୁ ଯେ ମତେ ଯଦି ଦାୟିତ୍ୱ ଦିଆ ହେଇଥାନ୍ତା, ତାହେଲେ ଅଲଗା କିଛି ହେଇଥାନ୍ତା।
ଦେଖନ୍ତୁ, ମୁଁ କହିବାଟା ବାହାସ୍ଫୋଟ ହେବ।
ହଁ, ତାକୁ ଛାଡ଼ି ଦିଅନ୍ତୁ, ତଥାପି।
ମୁଁ ଗୋଟେ ପଜିଟିଭ ମାଇଣ୍ଡ ଲୋକ। ମୁଁ କୌଣସି ଜିନିଷଟାକୁ, ଚ୍ୟାଲେଞ୍ଜଟାକୁ କେବେ ହାଲକାରେ ନିଏ ନାହିଁ ଏବଂ ମୁଁ ମୋ କାପାସିଟି ଅନୁସାରେ ବେଷ୍ଟ ଡେଲିଭର କରେ। ଯେଉଁଠି ମୋତେ ପିସିସି ଯାହା ଦାୟିତ୍ୱ ଦେଇଛନ୍ତି ପୂର୍ବରୁ, ଦୀର୍ଘ 15 ବର୍ଷ ତଳୁ କଥା କହୁଛି, ମୁଁ ସେଠି ଡେଲିଭର କରିଛି।
ତେଣୁ ଅସମ୍ଭବ କିଛି ନାହିଁ, ଓଡ଼ିଶାରେ କଂଗ୍ରେସ ଫେରିପାରିବ ଏବଂ କଂଗ୍ରେସ ଫେରିବା ପାଇଁ ସେ ନିଷ୍ଠା, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା, ସେ ସମ୍ବଳର ଆବଶ୍ୟକତା ସବୁ ଏକାଠି କରିବାକୁ ପଡ଼ିବ। ଏକୁଟିଆ ଲୋକ କରିପାରିବ ନାହିଁ। ତେଣୁ ପ୍ରଦେଶ କଂଗ୍ରେସ କମିଟିର ଯିଏ ସଭାପତି ହେବ ତାକୁ କନଫିଡେନ୍ସରେ ସମସ୍ତଙ୍କୁ ନେବାକୁ ପଡ଼ିବ, ତାକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଲାଇକ୍ ସୋନିଆ ଗାନ୍ଧୀ, ସିଏ କଂଗ୍ରେସକୁ ବ୍ୟାକ୍ କରେଇଲେ, ନିଜେ ପ୍ରଧାନମନ୍ତ୍ରୀ ହେଲେ ନାହିଁ। ତେଣୁ ସାକ୍ରିଫାଇସ୍ କରି ସମସ୍ତଙ୍କୁ ନେଇକି ଯଦି ଆମେ ଅଙ୍ଗ ଭାବ ରହି ରଖିବା, ଇଗୋ ରଖିବା, ଆମେ ତା ସାଙ୍ଗେ ଆଲୋଚନା କରିବିନି, ତା ସାଙ୍ଗେ ଆଲୋଚନା କରିବି ନାହିଁ, କଂଗ୍ରେସ ହେଇପାରିବ ନାହିଁ। It's a team work, it's not ସେଟା IAS ଅଫିସରଙ୍କ ପରୀକ୍ଷା ନାହିଁ। ଆପଣ ଭଲ ପାଠ ପଢ଼ିଲେ ଆପଣ IAS ହେଇଯିବେ।
ନାଇଁ ମୋକିମ ବାବୁ, ଆପଣ ଯଦି ପିସିସି ସଭାପତି ହେଇଥାନ୍ତେ ତାହେଲେ ସମସ୍ତଙ୍କୁ ନେଇକରି ଯାଇଥାନ୍ତେ କି? ଖୋଲାଖୋଲି କୁହନ୍ତୁ, କିଛି ଅସୁବିଧା ନାହିଁ ନା।
ଯିଏ ହେବ ସେ ତ ନେଇକି ଯିବା ଉଚିତ।
ହଁ, ତାହେଲେ ଯିଏ ଅଛନ୍ତି ସେ ନେଇକରି ଯାଉନାହାନ୍ତି, ଯିଏ ଅଛନ୍ତି ସେ ନେଇକରି ଯାଉନାହାନ୍ତି, ସେଇଥିପାଇଁ ଆପଣ କହୁଛନ୍ତି।
ଏତେ କ୍ୱେଶ୍ଚନ କାହିଁ କରୁଛନ୍ତି? ଯିଏ ଅଛନ୍ତି ତାଙ୍କର କିଛି ଭୁଲ ଠିକ, ଶୁଣନ୍ତୁ, ତାଙ୍କର କିଛି ଭୁଲ ଠିକ ଷ୍ଟେଟମେଣ୍ଟ ଆମେ ଟିଭିରେ ଦେଖିଲୁ ଏବଂ ଅନୁମାନ କଲୁ ଯେ ସେ ସବୁ ଠିକଠାକ ନେବାକୁ ଚାହୁଁନାହାନ୍ତି।
ଓକେ, ଯଦି ଆପଣ ଥାନ୍ତେ ତାହେଲେ ନେଇକରି ଯାଇପାରିଥାନ୍ତେ, ଚେଷ୍ଟା କରିଥାନ୍ତେ।
ଚେଷ୍ଟା କରିଥାନ୍ତି।
ଅର୍ଥାତ୍ ଆପଣ ଯଦି ପିସିସି ସଭାପତି ହେଇଥାନ୍ତେ ତାହେଲେ ଓଡ଼ିଶାରେ କଂଗ୍ରେସକୁ ଏକ କରିବା ପାଇଁ ଚେଷ୍ଟା କରିଥାନ୍ତେ, ଯୋଉଟା ଏବେ ନାହିଁ।
ନିଶ୍ଚିତ ରୂପେ। ଯୋଉ ୱେରେ ଯାଉଛି କଂଗ୍ରେସ, ମୁଁ ଦେଖନ୍ତୁ ଏଇଟା ମୋ କଥା ପଡ଼ିନାହିଁ କି ମୁଁ କିଛି ଆଜି ପର୍ଯ୍ୟନ୍ତ ମୋ ଖୋଲିନି। ମାନସ ବାବୁ, ଆପଣ ମୋତେ ଆଜି ବହୁତ ବର୍ଷ ପରେ ଡାକୁଛନ୍ତି ଟିଭିକୁ, ମୁଁ ଆସିନି ୟା ଭିତରେ।
ଆଜ୍ଞା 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 ହଁ ହଁ
ବିଭୀଷଣ କଥା କହିଲେ, ତାର ରିଆକ୍ସନଟା ହେଲା ଲୋକଙ୍କର। ସୋଫିଆ କି ମହମ୍ମଦ ମୋକିମ ପଚାରେ ଗଲେ ନାହିଁ, ଯେଉଁ ୱେରେ ତାକୁ ପ୍ରେଜେଣ୍ଟ କରାହେଲା ତାର ଗୋଟେ ରିଆକ୍ସନ୍ ହେଲା। ଏଇଟା ଆମେ କହିନୁ। ନରସିଂହ ମିଶ୍ର ପରି ସିନିୟର ଲୋକଙ୍କୁ ରଖିଲେ ନାହିଁ PSC ମିଟିଂରେ, ନିରଞ୍ଜନ ବାବୁ ଏମାନେ ଏକଥା କହିଲେ, ତାର ଗୋଟେ ରିଆକ୍ସନ୍ ହେଲା ଯେ କଂଗ୍ରେସ ଭିତରେ ଅଲ୍ is not well. ଠିକ୍ ଅଛି, କେଉଁଠି କେତେବେଳେ ଯୁବ କଂଗ୍ରେସ, କେଉଁଠି କେତେବେଳେ ଛାତ୍ର କଂଗ୍ରେସ। ତ ମୋ କହିବା କଥା ହେଉଛି, ଯେଉଁ ଅବସ୍ଥା ଦେଇ ଆମେ ଗତି କରୁଛେ, ଯେଉଁ ବ୍ୟଥାରେ ଲୋକମାନେ ଅଛନ୍ତି କଂଗ୍ରେସ କର୍ମୀମାନେ, 30 ବର୍ଷ ହେଲା ଆମେ ଆଉଟ୍ ଅଫ୍ ପାୱାର ଅଛେ, 6ଟା ନିର୍ବାଚନ ଆମେ ହାରିଲାଣି, ଏ ସମୟରେ ହାତ ଯୋଡ଼ି ସମସ୍ତଙ୍କୁ ସାଙ୍ଗରେ ନେଇ
ସାଙ୍ଗରେ ନେଇ ଯିବା ଦରକାର। ମୋକିମ ବାବୁ, ମୋର ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, କାରଣ ଏଇ ଇଣ୍ଟରଭ୍ୟୁଟି ଓଡ଼ିଶାର ଜନତାଙ୍କ ପାଇଁ। ଟିକେ ସରଳରେ ବୁଝେଇ ଦେବେ କି ଓଡ଼ିଶା କଂଗ୍ରେସରେ କ'ଣ ଭୁଲ ଚାଲିଛି ବୋଲି ଆପଣ ଦେଖୁଛନ୍ତି, ପୁରା ସ୍ପଷ୍ଟତାର ସହିତ? କାହାକୁ ନେଇକରି ଯାଉନାହାନ୍ତି ନା କେବଳ ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୌସଙ୍କ ସହିତ କିଛି ଗୋଟିଏ ସମସ୍ୟା ରହିଛି ଭକ୍ତ ବାବୁଙ୍କର, ସେ ସମସ୍ତଙ୍କୁ ନଉଛନ୍ତି, କେବଳ ଆପଣଙ୍କ ପରିବାରକୁ ନଉନାହାନ୍ତି?
ଶୁଣନ୍ତୁ, ସେ ସମସ୍ୟା ବି ରହିବା ଉଚିତ ନୁହଁ।
ହଁ, ସେ ସମସ୍ୟା ଅଛି ତାହେଲେ?
ନାଇଁ, ଆପଣ କହୁଛନ୍ତି ତ ମୁଁ କହିଲି ସେ ସମସ୍ୟା ବି ରହିବା ଉଚିତ ନୁହଁ। ମୁଁ ଏଥିପାଇଁ କହୁଛି ଆପଣଙ୍କୁ ଯେ ଜଣେ ପିସି ସଭାପତି ଘରର ସେ ହେଉଛନ୍ତି ମୁଖିଆ, ଯାହା ଘଟିଲେ ମଧ୍ୟ ସେ ଘର ଭିତରେ ରଖିକି ତାକୁ ସମାଧାନ କରିବା ଉଚିତ। ସେ ତ ନିଜେ ଟିଭିକୁ ଚାଲି ଯାଉଛନ୍ତି, ବାଇଟ୍ ଦେଇ ଦେଉଛନ୍ତି, ତା ଆମ ମନରେ କଷ୍ଟ ଦେଉଛି ଯେ କେଉଁଠି ନା କେଉଁଠି ସେ ଆମକୁ ଦୂରେଇ ଦେବା ପାଇଁ କିମ୍ବା ଆମକୁ ଆବଶ୍ୟକତା ମନେ କରୁନାହାନ୍ତି।
ହଁ ହଁ
ଇଏ ମୋ କଥା ପଡ଼ିନାହିଁ, ଇଏ କଥା ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ଅନୁଭବ କରିଛନ୍ତି।
ହଁ, ମୋକିମ ବାବୁ, ଆମେ ବି ସେଟା ଅନୁଭବ କରୁଛୁ। ଆଉ କ'ଣ ଚର୍ଚ୍ଚା ହଉଛି ମୁଁ କହିଦଉଛି ଟିଭି ଆଗରେ ଯେ ଭକ୍ତ ବାବୁ ଏବଂ ମହମ୍ମଦ ମୋକିମଙ୍କ ମଧ୍ୟରେ, ମୋକିମ ବାବୁଙ୍କ ମଧ୍ୟରେ ଗୋଟେ ଇଗୋ ଫାଇଟ୍ ଚାଲିଛି, ଯୋଉ ଇଗୋ ଫାଇଟ୍ ପାଇଁ ପୁରା କଂଗ୍ରେସ ବଳିରେ ପଡୁଛି। ଏକଥା ସାମାନ୍ୟ ସତ କି ନାହିଁ?
ଏଥିରେ ବିଲକୁଲ ସତ୍ୟତା ନାହିଁ।
ନାହିଁ?
ନା।
ଓକେ।
ମୋର ଗୋଟେ, ମୁଁ ସାଧାରଣ ଲୋକ, ମୁଁ ଲୋକଙ୍କ ସହିତ ମିଶେ। ମୋର ଯଦି ଇଗୋ ଥାନ୍ତା, କଟକ ପରି ଗୋଟେ ସମ୍ଭ୍ରାନ୍ତ ସିଟ୍ରେ ଯେଉଁମାନେ ଏଜୁକେଟେଡ଼ ଲୋକ ଅଛନ୍ତି, ମୋତେ କେବେ ସେମାନେ ପସନ୍ଦ କରନ୍ତି ନାହିଁ।
ତାହେଲେ ଭକ୍ତ ବାବୁ ଆପଣଙ୍କୁ ନୂଆପଡ଼ାକୁ କାହିଁକି ନେଲେନି କିମ୍ବା ସୋଫିଆ ଫିରଦୌସକୁ କାହିଁକି ନେଲେନି, ତାର କାରଣ କ'ଣ ହେଇଥାଇପାରେ?
ସେ ତା କାରଣ କହିସାରିଛନ୍ତି ଏବଂ ସେ କାରଣକୁ ମୁଁ ହଜମ କରିପାରୁନାହିଁ।
ହଁ, କ'ଣ ସେ କହିଛନ୍ତି କାରଣ?
ସେ କହିଛନ୍ତି ଆପଣଙ୍କ ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯେ କଟକରେ ଦଙ୍ଗା ହେଲା ବୋଲି ଆମେ ନେଲୁ ନାହିଁ, ଭୋଟ ପୋଲାରାଇଜେସନ୍ ହେଇଯିବ କିମ୍ବା ତାର ଆଡ଼ଭାଣ୍ଟେଜ୍ ନେବେ ଭାରତୀୟ ଜନତା ପାର୍ଟି। ଯଦି ଆମେ ଗୋଟେ ସେକ୍ୟୁଲାର ପାର୍ଟି ହେଇକି କଂଗ୍ରେସ ପରି ଦଳ ଯଦି ଏହିପରି ମାନସିକତା ରଖିବୁ, ତାହେଲେ ଏ ଦଳରେ ସମସ୍ତେ ଏକାଠି କାମ କରିପାରିବେ ନାହିଁ। ମୋ କଥା ବୁଝିପାରୁଛନ୍ତି?
ହଁ ହଁ
ତେଣୁ ଏତେ ବଡ଼ ଜିନିଷ ସେ କହିବା ପୂର୍ବରୁ ଚିନ୍ତା କରିବାର ଥିଲା, ଯେଉଁଟାକୁ ନେଇକି।
କିନ୍ତୁ ସେଇଟା କାରଣ ନା ଆପଣ ଅଲଗା କିଛି କାରଣ ମନ ଭିତରେ ଭାବୁଛନ୍ତି? ମୋକିମ ବାବୁ, ସତ ସତ କୁହନ୍ତୁ।
ଦେଖନ୍ତୁ ଦେଖନ୍ତୁ ମାନସ ବାବୁ, ମୁଁ ଆଜି ବି କହୁଛି, ମୁଁ ଖୋଲା ମନ ଲୋକ, ମୁଁ ଆସେଟ୍ ପାର୍ଟି ପାଇଁ। ମୁଁ ଯେତେବେଳେ ପାର୍ଟି ମୋତେ ଯେଉଁ ଦାୟିତ୍ୱ ଦିଏ, ମୁଁ ତାକୁ ନିଜେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ହ୍ୟାଣ୍ଡେଲ୍ କରେ ଏବଂ ପାର୍ଟି ଉପରେ କୌଣସି ପ୍ରେସର ପକାଏ ନାହିଁ। ଏବଂ କଂଗ୍ରେସକୁ ପସନ୍ଦ କରିଛି ବୋଲି ବିଜୁ ଜନତା ଦଳ ସରକାର ଏତେ ଟପ୍ରେ ଥାଇକି ମଧ୍ୟ ମୁଁ ଦିନେ ତାଙ୍କ ପାଖକୁ ଯାଇନାହିଁ, କଂଗ୍ରେସ ସହିତ ରହିଛି ଏବଂ ମୁଁ ଭିକ୍ଟିମାଇଜ୍ ହେଇଛି। ମୁଁ ସେପରି ଏକ ବ୍ୟକ୍ତିତ୍ୱ ମୁଁ ଜମା ସାଲିସ କରେ ନାହିଁ।
ହଁ ହଁ
ମୋର ଦୁଃଖ ହେଉଛି, ହେବା ଜିନିଷଟାକୁ ଆମେ କରିପାରୁନାହିଁ।
ହଁ, ହେବା ଜିନିଷଟା କରିପାରୁନାହିଁ, ଯଦି ଆପଣ ଥାନ୍ତେ କରିପାରିଥାନ୍ତେ।
ମୁଁ ମାନେ ନାହିଁ ମୁଁ କରିପାରିଥାନ୍ତି, କିନ୍ତୁ ମୁଁ ପ୍ରଚେଷ୍ଟାର କୌଣସି ଗୋଟେ ଇଞ୍ଚ ବି କମ୍ କରିନଥାନ୍ତି କି ଆପଣଙ୍କୁ ଟିଭିରେ ଡିସ୍କସନ୍ କରିବା ପାଇଁ ମୌକା ଦେଇନଥାନ୍ତି।
ଯେ କଂଗ୍ରେସ ଭିତରେ କ'ଣ ଚାଲିଛି ବୋଲି।
କ'ଣ ଚାଲିଛି। ମୋକିମ ବାବୁ, ଗୋଟିଏ କଥା ଏଠି ସମସ୍ତେ ଆଲୋଚନା କରୁଛନ୍ତି, ଦି ପ୍ରକାରର କଥା, ଯୋଉଟା କିଛି ବରିଷ୍ଠ ନେତା ବି ଆଜି କହିଲେ ଯେ ମୋକିମ ବାବୁ ଏଇଟା ଗଣମାଧ୍ୟମରେ ନ କହିକିରି, ଏ କଥା ଓଡ଼ିଶାବାସୀଙ୍କ ପାଖକୁ ନ କହିକିରି ଯଦି ପରିବାର ଭିତରେ କହିଥାନ୍ତେ ଭଲ ହେଇଥାନ୍ତା।
ମୁଁ କୌଣସି ନେତାଙ୍କୁ ଆକ୍ଷେପ କରିବାକୁ ଚାହୁଁନାହିଁ, ସମସ୍ତେ ବରିଷ୍ଠ ଅଛନ୍ତି। ମୁଁ କୌଣସି ଦ୍ୱନ୍ଦ୍ୱ ଭିତରେ ପଶିବାକୁ ଚାହୁଁନାହିଁ। ସମସ୍ତଙ୍କ ଛାତିରେ ହାତ ରଖି କୁହନ୍ତୁ, ଯାହା ଚାଲିଛି ଠିକ୍ ଚାଲିଛି କି? ଡ୍ରଇଂ ରୁମ୍ରେ ଗୋଟେ କଥା, ବାହାରେ ଆସି ଗୋଟେ କଥା କରିକି କଂଗ୍ରେସଟା କ୍ଷତି ହେଉଛି। ତେଣୁ ମୁଁ ପଦକ୍ଷେପ ନେଇଛି, ମୁଁ ପନିଶ ହେବି, ସେମାନେ ବରଂ ଚୁପ୍ ହେଇଥାନ୍ତୁ, କଂଗ୍ରେସ ସୁଧୁରି ଯାଉ। ଯଦି କଂଗ୍ରେସ ସୁଧାରିବା ପାଇଁ କୌଣସି ସ୍କୋପ୍ ଦେବେ ନାହିଁ, ପୁଣି ସେଇମାନେ ହିଁ ତାକୁ ଖରାପ କରିବାକୁ ବସିବେ ନିଜ ପଦବୀ କିମ୍ବା ନିଜର ଗାରିମାକୁ ବଜେଇ ରଖିବା ପାଇଁ, ତାହେଲେ କଂଗ୍ରେସ ସୁଧୁରିବ ନାହିଁ।
ସୁଧୁରିବ ନାହିଁ। ମୋକିମ ବାବୁ, ଯେତେବେଳେ ଆପଣ ନିଜ ମୁହଁରୁ ପନିଶ ଶବ୍ଦ ବ୍ୟବହାର କରୁଛନ୍ତି, ଯଦି କଂଗ୍ରେସ ଆଲୋଚନା ପାଇଁ ଆପଣଙ୍କୁ ଡାକିଲା କିମ୍ବା କୌଣସି ପ୍ରକାର ଆଗକୁ କଥା ଗଲା, ତାହେଲେ ତ ବହୁତ ଭଲ କଥା, ଆପଣ ଯାହା କହିଛନ୍ତି ଠିକ କହିଛନ୍ତି ବୋଲି। ଯଦି କଂଗ୍ରେସ ଆପଣଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲା, ଆପଣଙ୍କୁ ଭାବନ୍ତୁ କଂଗ୍ରେସରୁ ଅଲଗା କରିଦେଲା, ଆପଣ ତ ରାଜନୀତି ଛାଡ଼ିବେନି, ଆପଣ ତାପରେ କ'ଣ କରିବେ? ପ୍ଲାନ୍ ତ କରିସାରିଥିବେ।
ମାନସ ବାବୁ, ମୁଁ ପୁରା ଶୃଙ୍ଖଳିତ ଭାବରେ ବହୁତ ଚିନ୍ତା କରି, କାହାକୁ ଇନଭଲ୍ଭ ନ କରି, ଇଭେନ୍ ସୋଫିଆ ମଧ୍ୟ ଜାଣିନଥିଲା, ମୁଁ ଚିଠି ପଠାଇଥିଲି ସୋନିଆ ଗାନ୍ଧୀଙ୍କ ପାଖକୁ। ମୁଁ ଏକ ବ୍ୟକ୍ତିଗତ ନିଷ୍ପତ୍ତି ମୋର ଅନୁଭବ କଲି, ବହୁତ ଚିନ୍ତା କଲି ଯେ କଂଗ୍ରେସକୁ ଗୋଟେ ବାଟକୁ ଆଣିବା ପାଇଁ କିଛି ଲୋକଙ୍କୁ ମୁହଁ ଖୋଲିବାକୁ ପଡ଼ିବ। ଯାହା ଭୁଲ ହେଉଛି ଟପ୍ ଲେବୁଲରେ ତାକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ, ଯାହା ଭୁଲ ହେଉଛି ଷ୍ଟେଟ୍ ଲେବୁଲରେ ତାକୁ ମଧ୍ୟ ପରୋକ୍ଷରେ କହିବାକୁ ପଡ଼ିବ।
ଠିକ ଅଛି ମୋକିମ ବାବୁ, ଚର୍ଚ୍ଚା ଆରମ୍ଭ ହେଇଗଲାଣି ଯେ ଯଦି କଂଗ୍ରେସ କାର୍ଯ୍ୟାନୁଷ୍ଠାନ ନେଉଛି, ଆପଣ କୁଆଡେ ନିଜର ଗୋଟେ ଦଳ ଗଠନ
ଦେଖନ୍ତୁ, ମୁଁ ସେ ବିଷୟରେ ବିଲକୁଲ ହିଁ ଆପଣଙ୍କ ସହିତ କିଛି ଆଲୋଚନା କରିବାକୁ ଚାହୁଁନାହିଁ।
ଏବେ ଶୁଣନ୍ତୁ ମୋକିମ ବାବୁ, ଏବେ ରାଜ୍ୟରେ ଆଲୋଚନା ଚାଲିଲାଣି ଯେ ଗୋଟେ ରିଜନାଲ ପାର୍ଟିର ଆବଶ୍ୟକତା ଅଛି।
ଦେଖନ୍ତୁ, ମୁଁ ସେ ଦିଗରେ ସେ ଦିଗରେ କୌଣସି ପ୍ରକାରର ଚିନ୍ତାଧାରା ନାହିଁ ଆଉ ମୋର ଦୃଢ଼ ବିଶ୍ୱାସ ମୋ ନେତ୍ରୀଙ୍କ ଉପରେ ଅଛି।
ଆପଣ ଚିନ୍ତା କରନ୍ତି ନାହିଁ କି? କେତେ ପାର୍ଟି କଂଗ୍ରେସରୁ ବାହାରିଛି?
ଆପଣ ଦେଖିବେ ନିଶ୍ଚିତ ରୂପେ ସେ ଏଥିରେ ଆଲୋଚନା କରିବେ ଆଉ ଆମକୁ ଡାକି ଆଲୋଚନା କରିବେ ଏବଂ କଂଗ୍ରେସ କିପରି ସୁଧାର ଯିବ ତା ପାଇଁ ଏକ ପଦକ୍ଷେପ ଗ୍ରହଣ କରିବେ।
ମୋକିମ ବାବୁ, ମୁଁ ଯଦି ଶବ୍ଦ ଏବେ ବି ବ୍ୟବହାର କରୁଛି।
ଆପଣ କରୁଛନ୍ତି, ମୁଁ କରୁନାହିଁ। ମୁଁ ବିଶ୍ୱାସ ସହ କହୁଛି।
ନାଇଁ, ତଥାପି ଯଦି ହୁଏ ଆପଣ କୌଣସି ନୂଆ ଦଳ ଗଠନ କରିବେ କି?
ମୁଁ ବିଶ୍ୱାସ ସହ କହୁଛି, ସୋନିଆ ଗାନ୍ଧୀ ୟା ଉପରେ ନିଶ୍ଚିତ ଆଲୋଚନା କରିବେ। ଯିଏ ଦଳକୁ ତିଆରି କରିଥିଲେ ସେ ଦଳକୁ ଭାଙ୍ଗିବାକୁ ଦେବେ ନାହିଁ। ତେଣୁ ଦଳକୁ ପୁଣି ଏକାଠି କରିବା ପାଇଁ ତାଙ୍କ ଉଦ୍ୟମ ହେବ ଏବଂ ଆପଣ ବହୁତ ଜଲ୍ଦି ଦେଖିବେ ଏ ବିଷୟରେ ଆଲୋଚନା ହେବ।
ମୋକିମ ବାବୁ, ଆଉ ଗୋଟିଏ ଆଲୋଚନା ହଉଛି, ଯୋଉ ଦିନଠୁ ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ଦେଲେ ଭୋଟ, ସେଇ ଦିନ ଠାରୁ ଆପଣଙ୍କ ଉପରେ ଟିକେ ବିଶ୍ୱାସ କମିଯାଇଛି କଂଗ୍ରେସର।
ହେଇଥାଇପାରେ, ମୁଁ ସେ ବିଷୟରେ କହିବାକୁ ଚାହୁଁନାହିଁ, କିନ୍ତୁ ମୁଁ ବିଶ୍ୱାସ ନିଜର କମ୍ କରିନାହିଁ, ଯେଉଁଥିପାଇଁ କି ମୋତେ ସସ୍ପେଣ୍ଡ କଲା ପରେ ମଧ୍ୟ ଅପେକ୍ଷା କରିଥିଲି, ଅନ୍ୟମାନେ ଛାଡ଼ି ଦେଇ ଚାଲିଗଲେ ଏବଂ ଚିରଞ୍ଜୀବ ବାବୁ ମଧ୍ୟ ଏତେ କଂଗ୍ରେସ ଲୟାଲିଟି ଥାଇକି, କଂଗ୍ରେସ ପରିବାର ଥାଇ ଛାଡ଼ି ଦେଇ ଗଲେ କଂଗ୍ରେସ, କିନ୍ତୁ ମୁଁ ଛାଡ଼ିକି ଯାଇନଥିଲି, ମୁଁ ରହିଲି କଂଗ୍ରେସରେ। ପୁନଶ୍ଚ ମୋ ଝିଅକୁ ସେଠି ସୋଫିଆକୁ କ୍ୟାଣ୍ଡିଡେଟ୍ କରାହେଲା, ତାକୁ ଆମେ ଜିତେଇବା ପାଇଁ ସମସ୍ତ
ଆପଣ ଏସବୁ ଆଲୋଚନା କରିକି ସୋଫିଆ ଫିରଦୌସଙ୍କର ଫ୍ୟୁଚରକୁ ଟିକେ ବିପଦରେ ପକାଉନାହାନ୍ତି ତ?
ଶୁଣନ୍ତୁ, ଜଣେ ବ୍ୟକ୍ତି ଯାହାର ବାହାରିକି ଆଗକୁ ଯିବାର ଥିବ, ତା ଫ୍ୟୁଚର କୌଣସି ବାଟରେ ବନ୍ଦ ହେବ ନାହିଁ। ତେଣୁ କାହା ଫ୍ୟୁଚରକୁ କେହି ଅଟକେଇ ପାରିବେ ନାହିଁ। ଯାହାର ଯେଉଁଠି ପହଞ୍ଚିବାର ଥିବ, ଯେଉଁ ଦିଗରେ ପହଞ୍ଚିବାର ଥିବ ଯିବ। ମୁଁ ବନ୍ଦ ହେଇ ରହିବା ଲୋକ ନୁହଁ। ମୋତେ ଯଦି ଆପଣ ଗୋଟେ ପରିଧି ଭିତରେ ବନ୍ଦ କରିବେ, ମୁଁ କେଉଁ ଗୋଟେ ବାଟ ବାହାର କରି ବାହାରକୁ ବାହାରିବି। ତେଣୁ ମୁଁ ଅନୁଭବ କଲି କଂଗ୍ରେସ ହେଉନାହିଁ, ଏହିପରି ସ୍ଥିତିରେ ହେଇପାରିବ ନାହିଁ, ତେଣୁ ତା ବାଟ ବାହାର କରିବାକୁ ପଡ଼ିବ। ତେଣୁ ମୁଁ ଗୋଟେ ଚିଠି ପଠେଇ ସୋନିଆ ଗାନ୍ଧୀଙ୍କୁ, କପି ଅଲ୍ CWC members. ଯଦି ତାର ରେସ୍ପନ୍ସ ପଜିଟିଭ ଆସିଲା ଭଲ,
ଠିକ ଅଛି, ଯଦି ନ ଆସିଲା?
ଯଦି ନ ଆସିଲା ପଜିଟିଭ, ତାହେଲେ ଆମେ ପୁନଶ୍ଚ ଚିଠି ଲେଖିବି ଯେ କାହିଁ ୟା ଉପରେ ଆଲୋଚନା ହେଲା ନାହିଁ।
ଭବିଷ୍ୟତରେ ଦଳ ପରିବର୍ତ୍ତନ କରିବାର ନାହିଁ?
ସେ ଯେ ଦଳ ପରିବର୍ତ୍ତନ କରିବାର ଦରକାର ଥିଲା, ସ୍କୋପ ଥିଲା, ଡାକୁଥିଲେ।
ଭବିଷ୍ୟତରେ। ନାଇଁ, ଆଗକୁ ରାଜନୀତିରେ କିଛି ବି ହେଇପାରେ
ତ ମୁଁ ଯାଇନାହିଁ। ଆପଣ ମୋର ଇଣ୍ଟିଗ୍ରିଟି ଉପରେ ଡାଉଟ୍ କରୁଛନ୍ତି?
ନା, ଡାଉଟ୍ କରୁନି, କିନ୍ତୁ ଯଦି
ଆପଣ ଆଜି କାଲି ରାତି 3ଟା ପର୍ଯ୍ୟନ୍ତ ମୁଁ ଶୋଇପାରି ନାହିଁ। ସାରା ଓଡ଼ିଶା ଲୋକମାନେ ଆଜି ବି ଲାଇନରେ ଅଛନ୍ତି, ଫୋନରେ କଥା ହେଉଛନ୍ତି ଯେ ମୋକିମ ବାବୁ ଭଲ ଭଲ ଲୋକ, ଯେ ଆପଣ ଗୋଟେ ପଦକ୍ଷେପ ନେଇଛନ୍ତି, ନିଷ୍ଠାର ସହ ନିଅନ୍ତୁ, ଆମେ ଅଛୁ ଆପଣଙ୍କ ସହିତ।
ଆପଣଙ୍କ ନିଷ୍ଠା ଉପରେ କେହି ପ୍ରଶ୍ନ ଉଠେଇବେନି।
କଂଗ୍ରେସକୁ ରିଫର୍ମ ହେବାର, କଂଗ୍ରେସକୁ କରେକ୍ସନ କରିବାର ଆବଶ୍ୟକତା ଅଛି।
ଠିକ ଅଛି, ଆପଣଙ୍କ ନିଷ୍ଠା ଉପରେ କେହି ପ୍ରଶ୍ନ ଉଠାଉନାହାନ୍ତି, ଆପଣଙ୍କ କାମ ସମସ୍ତେ ଦେଖିଛନ୍ତି, ଆପଣଙ୍କୁ ଲୋକ ଭଲ ବି ପାଆନ୍ତି, କିନ୍ତୁ ଯଦି ନେଗେଟିଭ ରେସ୍ପନ୍ସ ଆସେ କିଛି ଭାବିଛନ୍ତି କି ନାହିଁ?
ମୁଁ ନେଗେଟିଭକୁ ଚିନ୍ତା କରିନାହିଁ, ପଜିଟିଭରେ ଅଛି।
ପଜିଟିଭ ଅଛନ୍ତି। ଠିକ ଅଛି ମୋକିମ ବାବୁ, ଓଡ଼ିଶାବାସୀ ଆପଣଙ୍କର ଛୋଟ ଇଶାରାରେ ଅନେକ କଥା ଜାଣି ଯାଇଥିବେ ମୁଁ ଆଶା କରିବି, ଏବଂ ଆଶା କରିବି ଆଉ ଗୋଟିଏ ପଡକାଷ୍ଟରେ ଆପଣଙ୍କ ସହିତ ବସିବି, ଆପଣଙ୍କର ମନର ଅନେକ କାହାଣୀ ଓଡ଼ିଶା ଜନତାଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆମ ସହିତ ଷ୍ଟୁଡିଓରେ ମହମ୍ମଦ ମୋକିମ ଉପସ୍ଥିତ।